ପୁଣି ବିପଦ ସଂକେତ ଅତିକ୍ରମ କଲା ଜଳକା ନଦୀ। ବାଲେଶ୍ୱର ମଥାନୀ ନିକଟରେ ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରିଛି। ବିପଦ ସଂକେତ 6.50 ରହିଥିବା ବେଳେ ବର୍ତ୍ତମାନ ସେଠାରେ ଜଳସ୍ତର ରହିଛି 6.56। ବନ୍ୟା ଆଶଙ୍କାରେ ବର୍ତ୍ତମାନ ସମୟରେ ତଳିଆ ଅଞ୍ଚଳର ଲୋକେ ରହିଛନ୍ତି ଏବଂ ଲଗାତାର ଭାବେ ବର୍ଷା କାରଣରୁ ପୁଣି ଥରେ ଜଳକା ନଦୀରେ ବନ୍ୟା ଆସିଛି। ବିପଦ ସଂକେତ ଉପରେ ଜଳକା ନଦୀର ଜଳସ୍ତର ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ମଥାନୀ ନିକଟରେ ବିପଦ ସଂକେତ ଅତିକ୍ରମ କରିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀ ଏବଂ ବର୍ତ୍ତମାନ ସମୟରେ ଜଳକାର ଜଳସ୍ତର ବର୍ତ୍ତମାନ ରହିଛି 6.56, ଯାହାର ବିପଦ ସଂକେତ ହେଉଛି 6.50। ତେଣୁ ବର୍ତ୍ତମାନ ସମୟରେ 6 ପଏଣ୍ଟ ଅତିକ୍ରମ କରିଛି। ବନ୍ୟା ଆଶଙ୍କାରେ ତଳିଆ ଅଞ୍ଚଳର ଲୋକ ରହିଛନ୍ତି। ଏହାରି କିଛି ଦିନ ଭିତରେ ଆମେ ଯେତେବେଳେ ଦେଖିଥିଲୁ ପାଣି ଜଳକାରେ ଆସିବା ଫଳରେ ତଳିଆ ଅଞ୍ଚଳରେ ମଧ୍ୟ ଜଳକା ନଦୀରେ ପାଣି ଆସିବା ଫଳରେ ତଳିଆ ଅଞ୍ଚଳରେ ଜଳମଗ୍ନ ହୋଇଥିଲା ଏବଂ ସେ ପାଣି ଟିକିଏ ନ କମୁଣୁ ପୁଣି ଥରେ ଉପର ମୁଣ୍ଡରେ ଲଗାଣ ବର୍ଷା କାରଣରୁ ପୁଣି ଥରେ ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀ। ବନ୍ୟା ଆଶଙ୍କାରେ ପୁଣି ଥରେ ତଳିଆ ଅଞ୍ଚଳର ଲୋକେ ରହିଛନ୍ତି। ଉପର ମୁଣ୍ଡରେ ଲଗାଣ ବର୍ଷା ଏବେ ବି ମଧ୍ୟ ଜାରି ରହିଛି। ଏପଟେ ଘୂର୍ଣ୍ଣିବଳୟ ସହିତ ଲଘୁଚାପ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଆହୁରି ବର୍ଷା ହେବ ଏବଂ ବିପଦ ସଂକେତ ଉପରେ ଯେହେତୁ ପ୍ରବାହିତ ବର୍ତ୍ତମାନ ସମୟରେ ଜଳକା ନଦୀ ହେଉଛି, ଆହୁରି ଆଗାମୀ ସମୟରେ ଇଏ ଅତିକ୍ରମ କରିପାରେ, ଅର୍ଥାତ୍ ଆହୁରି ଜଳସ୍ତର ବଢ଼ିପାରେ। ତାହା ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ନିହାତି ବିପଦ ସୃଷ୍ଟି କରିପାରେ। ବାଲେଶ୍ୱର ମଥାନୀ ନିକଟରେ ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀ। ୟା ପରବର୍ତ୍ତୀ ସମୟରେ ନଜର ରହିବ ରାଜଘାଟ ନିକଟରେ କେତେ ଅତିକ୍ରମ କରୁଛି ପାଣି, କାହିଁକିନା ସେପଟେ ମଧ୍ୟ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି। ଅନ୍ୟପଟେ ଆମେ ଯାହା ଦେଖାଉଛୁ ଆପଣଙ୍କୁ ଚିତ୍ରକୁ ଯେ ଡେଞ୍ଜର ଲେବୁଲ ବର୍ତ୍ତମାନ ସମୟରେ 5 6 6.50 ଥିବାବେଳେ ବର୍ତ୍ତମାନ ସମୟରେ 6.56ରେ ବନ୍ୟା ପାଣି ପ୍ରବାହିତ ହେଉଛି। ତଳିଆ ଅଞ୍ଚଳରେ ପାଣି ପ୍ରବେଶ ମଧ୍ୟ କରିଛି। ଏପଟେ ରାଜ୍ୟରେ ବର୍ଷା ମଧ୍ୟ ଲାଗି ରହିଛି। ତାରି ଭିତରେ ଜଳକା ନଦୀରେ ପୁଣି ଥରେ ବିପଦ ସଂକେତ ଅତିକ୍ରମ କରିଛି ଜଳସ୍ତର। ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ବସ୍ତା କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ, ଏସବୁ ତଳିଆ ଅଞ୍ଚଳରେ ଜଳ ପଶିବାର ପୁଣି ଥରେ ସମ୍ଭାବନା ମଧ୍ୟ ରହୁଛି। ଉପର ମୁଣ୍ଡରେ ଏବେ ମଧ୍ୟ ବର୍ଷା ଜାରି ରହିଛି, ସେଥିପାଇଁ ଆହୁରି ଆଶଙ୍କା ବଢ଼ୁଛି ଯେ ଜଳସ୍ତର ଆହୁରି ମଧ୍ୟ ବଢ଼ିପାରେ। ବାଲେଶ୍ୱର ମଥାନୀ ନିକଟରେ ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀର ଜଳସ୍ତର। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରିଛି। ଏହା ପୂର୍ବ ବନ୍ୟାରେ ମଧ୍ୟ ଆମେ ଦେଖିଥିଲୁ ତଳିଆ ଅଞ୍ଚଳରେ ପାଣି ବସିଥିଲା ଏବଂ ବିପଦ ସଂକେତ ମଧ୍ୟ ଅତିକ୍ରମ କରିଥିଲା ଜଳକା ନଦୀ। ଅଧିକ ଆଲୋଚନା କରିବା, ପ୍ରସଞ୍ଜିତ ଆସ ବାଲେଶ୍ୱର ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଇଏ ପୁଣି ଥରେ ବନ୍ୟା ଆସିଛି ଏବଂ ପୂର୍ବ ବନ୍ୟାରେ ଯେଉଁ ସ୍ଥାନଗୁଡ଼ିକରେ ପାଣି ପଶିଥିଲା ସେ ପାଣିଗୁଡ଼ିକ ଛାଡ଼ିଥିବାର, ଅର୍ଥାତ୍ ଟିକେ ଟିକେ ଛାଡ଼ିଥିବା ବେଳେ ପୁଣି ଥରେ ପାଣି ଆସିଛି। ବର୍ତ୍ତମାନ ବିପଦ ସଂକେତ ରହିଛି ନା ଆଉ ବଢ଼ିବାର ସମ୍ଭାବନା ରହୁଛି? ପ୍ରସଞ୍ଜିତ, ଶୁଣିପାରୁଛନ୍ତି? ବର୍ତ୍ତମାନ ସମୟରେ ବିପଦ ସଂକେତ ପାର କରିଛି ଏବଂ ଆଶଙ୍କା କ'ଣ କରାଯାଉଛି ଯେ ଆହୁରି ଜଳସ୍ତର ବଢ଼ିପାରେ? ବୋଧେ ଯୋଗାଯୋଗ ହୋଇପାରୁନି, ଆମେ ଆଲୋଚନା କରିବା, କିନ୍ତୁ ଆଉଥରେ କହି ରଖୁଛୁ, ପୁଣି ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀ। ବାଲେଶ୍ୱର ମଥାନୀ ନିକଟରେ ବିପଦ ସଂକେତ ଅତିକ୍ରମ କରିଛି ଏବଂ ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି, ସେଥିପାଇଁ ଜଳକା ନଦୀର ଜଳସ୍ତର ମଧ୍ୟ ବଢ଼ିଛି। ପ୍ରସଞ୍ଜିତ, ଯଦି ଆପଣ ଶୁଣିପାରୁଛନ୍ତି, ବର୍ତ୍ତମାନ ଜଳସ୍ତର 6.56 ରହିଛି, ଆଶଙ୍କା କ'ଣ କରାଯାଉଛି ଯେ ଆହୁରି ଜଳସ୍ତର ବଢ଼ିପାରେ କି?
କହୁଥିଲେ ଜଳକା ନଦୀରେ ବର୍ତ୍ତମାନ ସମୟରେ ଆମେ କହିପାରିବା ବନ୍ୟା ପରିସ୍ଥିତି ଏକ ପ୍ରକାର।
ଆପଣଙ୍କ ସାମ୍ନାରେ ସେଇ ଯାହା ଅପଡେଟ୍ ମୁଁ ରଖୁଥିଲି ଯେ ବିପଦ ସଂକେତ 6.50 ରହିଥିବା ବେଳେ ବର୍ତ୍ତମାନ ବିପଦ ସଂକେତ ଜଳସ୍ତର ରହିଛି 6.56 ରହିଛି। ଯୋଗାଯୋଗ ହୋଇପାରୁନି, ପରବର୍ତ୍ତୀ ସମୟରେ ଆମେ ପ୍ରସଞ୍ଜିତଙ୍କ ସହିତ ଆଲୋଚନା କରିବା ପାଇଁ ଯିବା, କିନ୍ତୁ ଜଳକା ନଦୀର ଜଳସ୍ତର ବର୍ତ୍ତମାନ ସମୟରେ ଆସିଥିବା ବେଳେ ବିପଦ ସଂକେତ ଅତିକ୍ରମ ମଧ୍ୟ କରିଛି। ସେହିପରି ଆମେ ନଜର ପକାଇବା ଯେ ଭଦ୍ରକ ସାଳନ୍ଦୀ ନଦୀରେ ପୁଣି ବନ୍ୟା ଆସିଛି। ଭଦ୍ରକ ତିହିଡ଼ି ବ୍ଲକର ଏକାଧିକ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ରାସ୍ତାଘାଟ ବୁଡ଼ିବା ସହିତ ଲୋକଙ୍କ ଘରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି, ଯାହାର ଚିତ୍ର ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଗତକାଲିଠାରୁ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଏକାଧିକ ସ୍ଥାନରେ ବିପଦ ସଂକେତ ଉପରେ ନଦୀର ଜଳସ୍ତର ରହିଛି ଏବଂ ଗତ ସପ୍ତାହ ସାଳନ୍ଦୀର ତଳ ମୁଣ୍ଡରେ ଭୟଙ୍କର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଳ ନିଷ୍କାସନ ବନ୍ଦ ରଖାଯାଇଥିଲା। ଫଳରେ ତଳମୁଣ୍ଡରେ ବନ୍ୟା ପରିସ୍ଥିତିର ସୁଧାର ଆସିବା ସହିତ ଲୋକେ ଆଶ୍ୱସ୍ତି ହୋଇଥିଲେ। ହେଲେ ଗତକାଲିଠାରୁ ସାଳନ୍ଦୀ ନଦୀରେ ପୁଣି ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ଗତ ଏକ ସପ୍ତାହ ହେବ ବର୍ଷା ଲାଗି ରହିଥିବା ବେଳେ ପୁଣି ସାଳନ୍ଦୀରେ ଜଳସ୍ତର ବୃଦ୍ଧି ପାଇଛି। ସାଳନ୍ଦୀ ନଦୀ ନିମ୍ନ ଅବବାହିକାରେ ଥିବା ଭଦ୍ରକ ବ୍ଲକର ବିଷ୍ଣୁପୁର ବିନ୍ଧା, ତା ସହିତ ଅଣପାଳ ପଞ୍ଚାୟତ ସହ ତିହିଡ଼ି ବ୍ଲକର ବିଲଣା ପଞ୍ଚାୟତ ସହିତ ଲଞ୍ଜାତାରା ଗାଁକୁ ବନ୍ୟା ପାଣି ପଶିଛି। ସେଠାରେ ମଧ୍ୟ ଚିନ୍ତା ବଢ଼ିଛି, କାହିଁକିନା ଏକାଧିକ ସ୍ଥାନରେ ବିପଦ ସଂକେତ ଉପରେ ନଦୀର ଜଳସ୍ତର ପ୍ରବାହିତ ହେଉଛି। ତଳମୁଣ୍ଡରେ ବନ୍ୟା ପରିସ୍ଥିତିର ସୁଧାର ଆସିବା ସହିତ ଲୋକେ ଆଶ୍ୱସ୍ତି ହୋଇଥିଲେ ଯେତେବେଳେ ନିଷ୍କାସନ ହୋଇଥିଲା ଜଳ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ରାସ୍ତାଘାଟ ବୁଡ଼ିବା ସହିତ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଭଦ୍ରକ ଏବଂ ତିହିଡ଼ି ବ୍ଲକର ଏକାଧିକ ପଞ୍ଚାୟତ, ଏକାଧିକ ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ଲଗାତାର ଭାବେ 3ରୁ 4 ଦିନ ବର୍ଷା କାରଣରୁ ଭଦ୍ରକର ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଗତ ସପ୍ତାହ ହେବ ବର୍ଷା ଲାଗି ରହିଥିବା ବେଳେ ପୁଣି ଜଳସ୍ତର ବୃଦ୍ଧି ପାଉଛି। ସାଳନ୍ଦୀ ନଦୀ ନିମ୍ନ ଅବବାହିକାରେ ଥିବା ଭଦ୍ରକ ବ୍ଲକର ବିଷ୍ଣୁପୁର ବିନ୍ଧା, ତା ସହିତ ଅର୍ଣ୍ଣପାଳ ପଞ୍ଚାୟତ ସହ ତିହିଡ଼ି ବ୍ଲକର ବିଲଣା ପଞ୍ଚାୟତ ସହିତ ଲଞ୍ଜାତାରା ଗାଁକୁ ମଧ୍ୟ ବନ୍ୟା ପାଣି ପ୍ରବେଶ କରିଛି।